ନବୀନ କଲେ ବଡ଼ ଘୋଷଣା, ବାଛିଲେ ରାଜ୍ୟସଭା ପ୍ରାର୍ଥୀ। ଚିନ୍ତାରେ ମୋହନ ଆଉ ମନମୋହନ। ଓଡ଼ିଶା ପଲିଟିକ୍ସର ପାଣିପାଗ ପୁରା ସରଗରମ। କୌଣସି ବି ଦଳର ରାଡାର ବିରୋଧୀ ଦଳର ଗେମ୍ ପ୍ଲାନ୍କୁ ଠଉରାଇ ପାରୁନି। ଘଡ଼ିକେ ଏଠି ଘୋଡ଼ା ଛୁଟୁଛି, କାରଣ ରାଜ୍ୟସଭା ଦଙ୍ଗଲକୁ ଆଉ ମାତ୍ର କିଛି ଦିନ। ତେଣୁ ମହାଲଢ଼େଇ ଜୋରଦାର ଅବସ୍ଥାକୁ ଆସିଯାଇଛି। ଆଉ ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାଇଲେଣ୍ଟ ଗେମ୍ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଜଣଙ୍କ ନାଁ ଘୋଷଣା କରିଛି ବିଜେଡି। ଶନିବାର ସକାଳୁ ସକାଳୁ ବହୁ ବିଧାୟକ ଯାଇ ପହଞ୍ଚିଥିଲେ ନବୀନ ନିବାସରେ। ବିଜେଡିର ବରିଷ୍ଠ ନେତା ସନ୍ତୃପ୍ତ ମିଶ୍ର ପହଞ୍ଚିଥିଲେ ନବୀନ ନିବାସରେ। ପରେ ପରେ ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ ପହଞ୍ଚିଥିଲେ, ଯାହାପରେ ବିଜେଡିର ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ସେଠି ଢେର ସମୟ ଧରି ଆଲୋଚନା ପରେ ଦୁଇଟି ନାଁରେ ପ୍ରାୟ ମୋହର ବାଜିଲା। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଦତ୍ତେଶ୍ୱରଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଆଉ ସମସ୍ତ ଦଳର ସମର୍ଥନ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ଏହାପରେ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ସଂତୃପ୍ତ ମିଶ୍ର। କହିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନମ୍ରତାର ସହ ଗ୍ରହଣ କରୁଛି, ସମସ୍ତ ସହଯୋଗ କାମନା କରୁଛି। ସଂତୃପ୍ତ ମିଶ୍ର କଟକରୁ ଏଥର ସାଂସଦ ପାଇଁ ଲଢ଼ିଥିଲେ। ସେହିପରି ବିଶିଷ୍ଟ ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତା, ୟୁରୋଲୋଜି କ୍ଷେତ୍ରରେ ତାଙ୍କର 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗର ମୁଖ୍ୟ ଥିଲେ। ଆଉ ନବୀନଙ୍କ ଘୋଷଣା ପରେ ଚିନ୍ତାରେ ମନମୋହନ। ଦିଲ୍ଲୀରେ ଡେରା ପକାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦଳର ରାଷ୍ଟ୍ରୀୟ ସଭାପତି ନବୀନ ନୀତିନଙ୍କ ସହ ଆଲୋଚନା କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, DNK live.